ଅନୁଗୁଳ ବ୍ଲକ ବଲଙ୍ଗ ଗାଁରେ ଗତକାଲି ବିଳମ୍ବିତ ରାତିରେ ଅଭାବନୀୟ ଘଟଣା ଘଟିଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି ଦୁଇ ପରିବାରର ୫ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଅନୁଗୁଳ ବ୍ଲକ ବଲଙ୍ଗ ଗାଁରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଗତକାଲି ରାତି ପ୍ରାୟ 11ଟା ବେଳକୁ ଅଗ୍ନିକାଣ୍ଡ ଘଟିଛି। ଗାଁର ଦିଲ୍ଲୀପ ବିଶ୍ୱାଳ, କଷ୍ଟୁ ନାୟକଙ୍କ ୫ ବଖରା ଘର ପୋଡ଼ିଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହୋଇଛି। ଦିଲ୍ଲୀପ ବିଶ୍ୱାଳଙ୍କ 10ଟି ଛେଳି ଜୀବନ୍ତ ଜଳି ଯାଇଥିବା ବେଳେ କଷ୍ଟୁଙ୍କ ଝିଅ ବାହାଘର ପାଇଁ ଥିବା ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସେଥିରେ ସୁନା ଅଳଙ୍କାର ସହିତ 50,000 ଟଙ୍କା ରହିଥିବା ଜଣାପଡ଼ିଛି। ଖବର ପାଇ ଅନୁଗୁଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବ୍ୟୁରୋ ରିପୋର୍ଟ, JBR ସମାଚାର।